ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜି ସୋନାଲିର ଦେହ ଖରାପ ଦେଖିବା, ତାଙ୍କର କ'ଣ ହେଇଛି। ଆଉ ସକାଳୁ ପହରୁ ତ ଉଠି ନାହାନ୍ତି। ମୁଁ ତ ଉଠି ସାରିକି ବ୍ରସ୍ କରିକି ଖାଇସାରିଲିଣି, ସେ ତ ଉଠି ନାହାନ୍ତି। ଆଉ ତାଙ୍କ ଦେହ ଖରାପ କହୁଥିଲେ। ଚାଲନ୍ତୁ ଦେଖିବା ତାଙ୍କର କ'ଣ ହେଇଛି। ଫ୍ରେଣ୍ଡ, ସୋନାଲିଙ୍କ ଦେହ ଖରାପ କହୁଥିଲେ, ଚାଲନ୍ତୁ ଦେଖିବା କ'ଣ ହେଇଛି ତାଙ୍କର। ହାଇ ମାମା, ହାଇ କରିଦିଅ ମା, ହାଏ। ସୋନାଲିର ଦେହ ଖରାପ, ସେ ଶୋଇଛି। ମୋ ଝିଅ ତାକୁ ଶୋଇବାକୁ ଦଉନାହିଁ। ହଁ, କ'ଣ ହେଇଛି ମାମାର ପଚାରି ଦିଅ। ମାମାର କ'ଣ ହେଇଛି? ମାମାର କ'ଣ ହେଇଛି ପଚାରି ଦିଅନି। ସୁନା, ହେଇ, ମାମାର କ'ଣ ହେଇଛି? ସୋନାଲିର ଦେହ ଖରାପ, ସେ ଶୋଇଛି। କ'ଣ ହେଇଛି ତୁମର?
ଜର।
ହେଁ?
ଜର।
ମେଡ଼ିସିନ ଖାଇଛ ନା? ମେଡ଼ିସିନ ସରିଯାଇଛି କି? ହୁଁ। ମାମା, କ'ଣ ହେଇଛି ମମିର? ହେଁ, ଏଇ ଏଇ, କ'ଣ ହେଇଛି କହିଦିଅନି। ହାଇ, ମୋ ଝିଅ ପଡ଼ି ହେଉଛି। କେବେଠୁ ଜ୍ୱର ହେଲାଣି ତମକୁ? କହୁନ ଯେ ଜ୍ୱର ହେଇଛି ବୋଲି ମେଡ଼ିସିନ ଆଣିଥାନ୍ତି। ଖାଲିଟାରେ ଘୁମେଇକି ଶୋଉଛ। ସତରେ ନା ମିଛରେ ଜ୍ୱର ହେଇଛି ଦେଖି? ଆରେ ହଁ, ସତରେ ଜ୍ୱର ହେଇଛି ତ। ଖାଇଛ ନା କିଛି ଖାଇନ? ଏ ମାମା, ଜ୍ୱର ହେଇଛି ମାମାକୁ, ତୁ କହୁନୁ? ହେଁ, ଏଇ ଏଇ, କ'ଣ ହେଇଛି ତମର? ଝିଅ ଖାଇଛି ନା? ମାମା, ତମେ ଖାଇଛ ନା? ମାମା, ଖାଇଛ ନା? ତମେ ଖାଇଛ ନା? ମାମା, ତମେ ଖାଇଛ ନା? ହାଇ କରିଦିଅନି। ହାଏ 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 କରିଦିଅ। ହାଏ ହାଏ କରିଦିଅ ମା। ମୋ ଝିଅ ଖାଇଦେଇକି ତାର ଖେଳୁଛି, କିନ୍ତୁ ତା ମାଆକୁ ଜ୍ୱର ହେଇଛି, ତା ମା ଶୋଇଛି। ତାର କିଛି ନାହିଁ, ସେ ଖାଇବ ପିଇବ ବିନ୍ଦାସ ଖେଳିବ, ତାର ଅଳି ଅଝଟ କିଛି ଇଏ ନାହିଁ। ଏଇ କେମିତି ଖେଳୁଛନ୍ତି, ଖେଳୁଛି ଦେଖୁନାହାନ୍ତି। ମାମା, ଏଇ ତ ଅତି ଖୁସି ହେଇଯାଉଛୁ। ହେଁ ଗେଲା ମା, ହାଇଟା ହାଇଟା। ମାମା, ତମ ପାଉଁଜି କାହିଁ ଦେଖିଆ? ହଉ ରୁହ, ତମେ ଶୋଇଥାଅ, ମୁଁ ଯାଉଛି ମେଡ଼ିସିନ ନେଇକି ଆସେ ଆଉ ଖାଇଦବ ଦେଖିଆ। କ'ଣ କହିକି ମେଡ଼ିସିନ ଆଣିବି? କ'ଣ କ'ଣ କହିବି?
ତଣ୍ଟି ବଥା, ମୁଣ୍ଡ ବିନ୍ଧୁଛି।
କ'ଣ?
ତଣ୍ଟି ବଥା, ମୁଣ୍ଡ ବିନ୍ଧୁଛି।
ଆଉ ଜ୍ୱର? ଫ୍ରେଣ୍ଡସ୍, ସୋନାଲିର ତ ଦେହ ଖରାପ। ମୁଁ ବର୍ତ୍ତମାନ ଯାଉଛି ତା ପାଇଁ କିଛି ମେଡ଼ିସିନ ନେଇ ଆସେ। ମେଡ଼ିସିନ ଆଣିଲେ ସେ ଖାଇଦେବ, ତାର ତ ଦେହ ଖରାପ। ମୋ ଝିଅ କେମିତି ବଦମାସି କରୁଛି, ସିଏ ତାର କିଛି ଟେନସନ୍ ନାହିଁ। ମାମା, ହାଇ କହିଦିଅ। ହାଇ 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 କହିଦିଅ ମା। ହଁ, କହିଦିଅ, କଥା କହିଦିଅ। ହାଇ ହାଇ। ମୋ ଝିଅର 6ଟା ଦାନ୍ତ ଉଠିଲାଣି। ସମସ୍ତଙ୍କୁ କାମୁଡୁଛି, ମାନେ ଯାହା କାମୁଡୁଛି ଏକାଥରେ ରକ୍ତ କାଢି ଦଉଛି। ହଁ ମା, ରକ୍ତ କାଢି ଦଉଛ ନା ତମେ କାମୁଡ଼ିକି? ଇଏ ଗୋଟେ ପଡ଼ିଛି ଏଠି ଯେମିତି ମରିଯାଇଛି। କହୁନାହିଁ ତାକୁ ଜ୍ୱର, ଦେହ ଖରାପ, କହିବା କଥା ନା ମେଡ଼ିସିନ ଆଣିବା ପାଇଁ, କହୁନାହିଁ କିଛି। ତ ଜଣଙ୍କୁ କହିଲେ ସିନା ଜଣେ ମେଡ଼ିସିନ ଆଣିବ। ଆମେ ଆମର ଖେଳୁଛେ, ଖାଉଛେ। ଏଇ ଦେଖୁଛନ୍ତି ମୋ ଝିଅ କେମିତି ହଉଛି। ଏଇ ମାମା, ଏଇ କାଇଁ ମାମା, ମୋ ଗେଲା ମା କାଇଁ ବେ? ହାଇ କରିଦିଅ, ହାଇ ହାଇ।
ଯାହା ପାଇବ ସେ ପାଟିରେ ପୁରେଇ ଦେବ। ହଁ, ଏଇ କାଢ଼ି ମାମା, ଦିଅ ଦିଅ ଦିଅ। ସେ କଣ ଗୋଟେ ପାଟିରେ ପୁରେଇଛି, ଦେଖିବା ମା। ଆମେ ଦେଖିବା କଣ। ହଁ, ଅମୃତାଞ୍ଜନଟାକୁ ପାଟିରେ ପୁରେଇ ଦଉଛି। ଏଇ ନଦେଲେ ସେ କାନ୍ଦିବ। ନିଅ ମାମା। ହଉ ମାମା, ତମେ ଥାଅ, ମୁଁ ଯାଉଛି ମାମା ପାଇଁ ମେଡ଼ିସିନ ନେଇ ଆସେ। ହଁ ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତୁ, ଏମିତି ଛୋଟ ପରିବାର ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଦୟାକରି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଛୋଟ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଛୋଟ ପରିବାର ସହିତ ଯୋଡ଼ି ହେଇଥାନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଝିଅର, ମୋର, ସୋନାଲିର ନେଇ ଆସିବୁ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଖୁସି ଆଉ ଭଲ ପାଇବା ସେମିତି ଆମ ଉପରେ ଥାଉ। ଧନ୍ୟବାଦ ସାଙ୍ଗ। ଏବେ ଯାଉଛି ମୁଁ ମେଡ଼ିସିନ ନେଇକି ଆସିବି ମାର୍କେଟରୁ। ଆଣିଲା ପରେ ସୋନାଲିକି ଦେମି, ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ଓକେ। ହେଇ ଝିଅକୁ ଦେଖୁଛନ୍ତି ନା, ମାରିବ ସେ, ସମସ୍ତଙ୍କୁ ମାରିବ, ଛାଡ଼ିବନି କାହାକୁ। ପୁଣି ପାଟିରେ ପୁରେଇଲା ସେଟା ଦେ। ଏଇ ମା, ଏଇ। ହାଇ ସାଙ୍ଗମାନେ, ଦେଖିପାରୁଥିବେ ମୋ ଝିଅ ଗୋଟେ ସଜନା ଚୁଇଁକି ଧରି କେମିତି ହେଉଛି। ଆମେ ଯାଇଥିଲେ ଆକ୍ଚୁଆଲି ମେଡ଼ିସିନ ଆଣିବା ପାଇଁ ମାର୍କେଟ, ତ ମେଡ଼ିସିନ ଦୋକାନ ବନ୍ଦ। କାହିଁକିନା ଆମର ଏଠି ଗୋଟିଏ ମେଡ଼ିସିନ ଦୋକାନ, ସେ ତାର କ'ଣ ପାଇଁ ବନ୍ଦ କରି ରଖିଛି। ଝିଅ ଯାଇଲା, ତାକୁ ଯାଇଥିଲି ପରିବା ଆଣିବା ପାଇଁ। ମୋ ପାଖରେ ଏଇ ପରିବା ଜରି ମୁଁ ଧରିଛି, କିନ୍ତୁ ସିଏ ତାର ଗୋଟେ ସଜନା ଛୁଇଁ ଧରିକି ଖେଳୁଛି, ନିଜେ ନିଜେ ତାର ଟାଣି ଆଣିଛି। ଯେତେବେଳେ ସେ କାମୁଡ଼ି ଦେଇଥିଲା ତ ମୋତେ ତାକୁ ପଇସା ଦେବାକୁ ପଡ଼ିବ, ନହେଲେ ସେ ଆଉ ଫେରେଇବନି। ସେଥିପାଇଁ ତାକୁ ପୁଣି ପଇସା ଦେଇକି ନେଇକି ଆସିଲି। ମାମା, ପାପା କହିଦିଅ, ହେଇ ହାଇ କରିଦିଅ ଟିକେ। ମୋ ଝିଅ ଜମା ଛାଡ଼ୁନାହିଁ ସେଇଟାକୁ, ସେମିତି ସେ ଧରିକି ରହିଛି। ଆଉ ଯାହା ପାଇଁ ଯାଇଥିଲେ ଆକ୍ଚୁଆଲି ମାର୍କେଟ, ତାର ଅବସ୍ଥା କ'ଣ? ମେଡ଼ିସିନ ତ ପାଇଁ ତ ଯାଇଥିଲେ, ମେଡ଼ିସିନ ମିଳିଲାନି। ଚାଲନ୍ତୁ ଦେଖିବା ତାର ଅବସ୍ଥା କ'ଣ। ସୋନାଲି ହେଇ ପଡ଼ିକି ରହିଛି।
ଆଣିଲ ନା?
ମେଡ଼ିସିନ ଦୋକାନ ବନ୍ଦ ଅଛି। ଗୋଟେ ମେଡ଼ିସିନ ଦୋକାନ ତ ସେ ତାର ବନ୍ଦ କରିଛି କାଲିଠୁ, କାହିଁକି କେଜାଣି ମୁଁ ଜାଣିନି। ଆଉ କ'ଣ କରିବ, ତମେ ଅମୃତାଞ୍ଜନ ମାରିକି ଶୋଇପଡ଼। ଅଧିକ ଅଧିକ ବିନ୍ଧୁଛି। ହୁଁ ହୁଁ ଦେଖିପାରୁଥିବେ ସାଙ୍ଗମାନେ, ଯାହା ପାଇଁ ଯାଇଥିଲେ ଆମେ ମେଡ଼ିସିନ ଆଣିବା ପାଇଁ, ସିଏ ତ ଏଠି ଶୋଇକି ରହିଛି। ଗୋଟିଏ ମେଡ଼ିସିନ ଦୋକାନ ଆମର ଏଠି, ସେଇଟା ବନ୍ଦ ଅଛି। ତ ଇଏ ଏମିତି ତାର ମୁର୍ଦାର ଭଳିଆ ପଡ଼ିକି ରହିବ। ଆଉ ଝିଅ ବି କାନ୍ଦିଲାଣି, ଝିଅ ପାଇଁ ବି କିଛି ଖାଇବା ପାଇଁ ରେଡ଼ି କରିବାକୁ ପଡ଼ିବ। ହଉ ସାଙ୍ଗମାନେ, ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।